ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ବ୍ରହ୍ମା ଡାକନ୍ତି ମଣିମା ମଣିମା, ଇନ୍ଦ୍ର କୁହନ୍ତି ଗୁହାରି ଶୁଣିମା, କରପତ୍ର ଯୋଡ଼ିନ ବ୍ରହ୍ମା ଯାହାଙ୍କୁ ମଣିମା ମଣିମା ବୋଲି ସମ୍ବୋଧନ କରନ୍ତି, ମତ ଐରାବତ ବାହନ ଦେବାଧିରାଜ ଇନ୍ଦ୍ର ଯାହାଙ୍କୁ ଗୁହାରି କରନ୍ତି, 33 କୋଟି ଦେବତାଗଣ ଯାହାଙ୍କର ଶ୍ରୀଚରଣାରବିନ୍ଦରେ ଅବନତ ମସ୍ତକରେ ଶତକୋଟି ପ୍ରଣାମ କରନ୍ତି, ସମସ୍ତ ଯୁଗ ଯୁଗ କଳ୍ପ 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 କଳ୍ପାନ୍ତର ବସି ରହି ଋଷି ମହର୍ଷି ବ୍ରହ୍ମର୍ଷି ଯୋଗୀ ସିଦ୍ଧ ସାଧକଗଣ ଯାହାଙ୍କର ପାଦ ପଦ୍ମରେ ଧ୍ୟାନ ପୂର୍ବକ କଠୋର ତପସ୍ୟା କରି ସିଦ୍ଧିପ୍ରାପ୍ତ ହୁଅନ୍ତି, ସମସ୍ତ ଦେବତା ମାନବ ଦାନବ ନାଗ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ପଶାଙ୍କ ଅଧୀନ ଯେ ହେଉଛନ୍ତି ସକଳ ଶକ୍ତିର ଆଧାର, ସେହି ସକଳ ବୃଜିନ ତାରଣ ପତିତ ପାବନ ପତିତ ତାରଣ ଖେଦ ବାରଣ ଦୁଃଖ ନାଶନ ଆର୍ତତ୍ରାଣ ଶ୍ରୀ ମଧୁସୂଦନ ନନ୍ଦ ନନ୍ଦନ ବଂଶୀ ବଦନ ସର୍ବଭୂତ ସର୍ବବ୍ୟାପୀ ସର୍ବାନ୍ତର୍ଯାମୀ ମହାବାହୁବଳିୟାର ଭୁଜ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ସଂସ୍କୃତିର ପ୍ରାଣକେନ୍ଦ୍ର। ଯେଉଁ ସଂସ୍କୃତ ନାୟକ, ଯେଉଁ ସଂସ୍କୃତ ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଚାଲିଛି ଆଜି ସେହି ଦିବ୍ୟ ଯାତ୍ରା, ଯେଉଁ ଯାତ୍ରା ମହାନ ଯାତ୍ରା ଭାବରେ ପରିଗଣିତ। ଯେଉଁ ମହାନ ଯାତ୍ରା ଯାହାର ନାମ ହେଉଛି ଘୋଷ ଯାତ୍ରା, ଆଡ଼ପ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା, ସେହି ଯାତ୍ରା ହେଉଛି ଆଜି ମହାନ ଯାତ୍ରାର ପ୍ରତୀକ ଅଟେ। ଯେଉଁ ମହାଯାତ୍ରା ବୋଲି କହିଲେ ସ୍ୱର୍ଗାରୋହଣ ବୁଝାଯାଏ, ଆଜି ସେହି ସ୍ୱର୍ଗ ଯେ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ସେ ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ଆଜି ଦଣ୍ଡାୟମାନ ଅଛନ୍ତି। ତାଙ୍କୁ ସମସ୍ତେ ତାକୁ ଦର୍ଶନ କରୁଛନ୍ତି। ପ୍ରତିଟି ମାନବ, ପ୍ରତିଟି ଜୀବ ତାକୁ ଦର୍ଶନ କରି କୃତ୍ୟ କୃତ୍ୟ ଲାଭ କରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ କିଭଳି ଭାବରେ ଦଣ୍ଡାୟମାନ। ଏ ମହାପ୍ରଭୁଙ୍କର ନାମ ହେଉଛି ଜଗନ୍ନାଥ। ସେ ଜଗନ୍ନାଥ କିଏ? ଆଜି ଯଦି ଏହି ଶୁଭ ଦିବସରେ, ଏହି ପବିତ୍ର ଦିବସରେ, ଏହି ପବିତ୍ର ମୁହୂର୍ତ୍ତରେ ଆମ୍ଭେମାନେ ଯଦି ମହାପ୍ରଭୁଙ୍କୁ ମନେ ପକାଇବା, ଶ୍ରୀ ମହାପ୍ରଭୁଙ୍କୁ ସମସ୍ତ ମାନସ ପଟରେ ମୁହୁର୍ମୁହୁ ଉଙ୍କି ମାରୁଛି, ପ୍ରତିଟି ମାନବ, ପ୍ରତିଟି ବିଦଗ୍ଧ ମାନସ ପଟରେ ମୁହୁର୍ମୁହୁ ଉଙ୍କି ମାରୁଛି ଜଗନ୍ନାଥ ମହାପ୍ରଭୁ କିଏ? ଆଜି ଯାହାଙ୍କ ଯୋଗୁଁ ଏ ଦିବ୍ୟଧାମ, ଏ ମର୍ତ୍ତ୍ୟ ବୈକୁଣ୍ଠ, ଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଏ ଯେଉଁ ଆଜି ଚଳଚଞ୍ଚଳ ହୋଇ ଉଠୁଛି, ଆଜି ଯେଉଁ ସମସ୍ତେ କହୁଛନ୍ତି ଯେ ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଯାହା କହୁଛନ୍ତି, କାହିଁକି ଶ୍ରୀ ଜଗନ୍ନାଥ ମହାପ୍ରଭୁ କିଏ? ଶ୍ରୀ ଜଗନ୍ନାଥ କିଏ? ଏଇଥିପାଇଁ ପ୍ରଶ୍ନ ଆସେ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଶବ୍ଦ ବହୁ ପୂର୍ବରୁ ରହି ଆସିଛି, ଅର୍ଥାତ୍ ଆଜିର ଏ କଥା ନୁହେଁ। ଇଏ କେଉଁ ଅନନ୍ତ ଯୁଗରୁ, କେଉଁ ଅନାଦି ଯୁଗରୁ ରହି ଆସିଛି, ତାହାର ପଟାନ୍ତର ନାହିଁ। ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି କିଏ ନା ଜଗତନାଥ ଜଗନ୍ନାଥ। ଜଗତ କହିଲେ ଏ ସଂସାର ବା ଏ ବିଶ୍ୱ ବ୍ରହ୍ମାଣ୍ଡ, ନାଥ ଅର୍ଥ ଯେଉଁଛନ୍ତି ପ୍ରଭୁ, ଯେ ଈଶ୍ୱର, ଅର୍ଥାତ୍ ଯେ ଜଗତର ପ୍ରଭୁ, ଯେ ଜଗତର ଈଶ୍ୱର, ସେ ହେଉଛନ୍ତି ଜଗନ୍ନାଥ। ଖାଲି ସେତିକି ନୁହେଁ, ଜଗତ ଅର୍ଥ କ'ଣ ନା ଜଗତ ଅର୍ଥ ପ୍ରକୃତି, ନାଥ ଶବ୍ଦ ଅର୍ଥ ପୁରୁଷ, ଅର୍ଥାତ୍ ସେ ହେଉଛି ପ୍ରକୃତିର ପୁରୁଷ। ଯେ ପ୍ରକୃତିର ପୁରୁଷ, ଇଏ ସମଗ୍ର ସଂସାର ହେଉଛି ପ୍ରକୃତିରେ, ପ୍ରକୃତି ସହିତ ଇଏ ସଂଶ୍ଳିଷ୍ଟ। ଅର୍ଥାତ୍ ପ୍ରକୃତି କହିଲେ ଏ ସଂସାରକୁ ବୁଝାଇବ, ଅର୍ଥାତ୍ ଗୋଟିଏ ଜୀବ ଗୋଟିଏ ବ୍ରହ୍ମ, ଅର୍ଥାତ୍ ଜଗତ କହିଲେ ଜୀବ ଏବଂ ନାଥ କହିଲେ ବ୍ରହ୍ମ। ଜଗତ କହିଲେ ପ୍ରକୃତି, ନାଥ କହିଲେ ପୁରୁଷ। ପ୍ରକୃତି ପୁରୁଷ, ପ୍ରକୃତିର ପୁରୁଷ ଯିଏ ସେ ଜଗନ୍ନାଥ। ଅର୍ଥାତ୍ ପ୍ରକୃଷ୍ଟବାଚକ ପ୍ରଶ୍ନ, କୃତିଚ ସୃଷ୍ଟିବାଚକ, ଏସବୁ ପ୍ରକୃଷ୍ଟ ଯା ଦେବୀ ପ୍ରକୃତି ସା ପରିକୀର୍ତ୍ତିତା। ଏ ଯେଉଁ ଉତ୍କୃଷ୍ଟ ସୃଷ୍ଟି ଯାହାର, ତାକୁ ପ୍ରକୃତି ବୋଲି କହନ୍ତି। ସେ ପ୍ରକୃତିରେ ଯେଉଁ ପ୍ରକୃତିଗତ ହୋଇଛନ୍ତି ସମସ୍ତ ଜୀବ, ସମସ୍ତ ଏ ଯେଉଁ ସଂସାର, ଏ ସଂସାର ମଧ୍ୟ ଥାଇ ଆଜି ସମସ୍ତ ଭାବ ବିହ୍ୱଳିତ, ସମସ୍ତ ଭକ୍ତିରେ ଗଦଗଦ ହୋଇ, ସମସ୍ତ ଭକ୍ତିରେ ଭାବପୂର୍ଣ୍ଣ ହୋଇ ଆଜି ଭଗବାନ ଡାକୁଛନ୍ତି, ନୃତ୍ୟ କରୁଛନ୍ତି। ଉଦଣ୍ଡ ନୃତ୍ୟ ଦେଖନ୍ତୁ କିଭଳି ଭାବରେ ଆଜି ନୃତ୍ୟାଙ୍ଗନାମାନେ କି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏ ଜଗତନାଥ, ଏ ଜଗତର ହେଉଛନ୍ତି ଆପଣ ଈଶ୍ୱର, ଆପଣ ପ୍ରଭୁ। ଖାଲି ସେତିକି ନୁହେଁ, ଉତ୍କଳ ବୈଷ୍ଣବମାନେ କହିଲେ ଯେ ଜଗତ କହିଲେ ରାଧା, ନାଥ ଅର୍ଥ କୃଷ୍ଣ, ରାଧା କୃଷ୍ଣଙ୍କର ଅପୂର୍ବ ସମନ୍ୱୟ, ଅପୂର୍ବ ମିଳନ ହେଉଛନ୍ତି ଜଗନ୍ନାଥ। ଖାଲି ଏତିକି ବୋଲି କହିଲେ ହେବ ନାହିଁ। କାହିଁକି ନା ରାଧା ଶବ୍ଦ ମଧ୍ୟ ବହୁ ପୂର୍ବ ଅଛି। ଯେଉଁ ଆରାଧୟତି ରାଧା, ରାଧା ଶବ୍ଦ ଅର୍ଥ ହେଉଛି କ'ଣ ନା ଆରାଧୟତି ରାଧା, ଯେ ଆରାଧନା କରନ୍ତି ତାଙ୍କୁ ରାଧା ବୋଲି କହନ୍ତି ସମସ୍ତେ। ଅର୍ଥାତ୍ ଯେଉଁ ଦ୍ୱାପର ଯୁଗ କଥା କୁହନ୍ତି ଯେ ବୃଷଭାନୁ ନନ୍ଦିନୀ ରାଧା, ଯେ ଭଗବାନ କୃଷ୍ଣଙ୍କର ସହଧର୍ମିଣୀ ଥିଲେ, ଯେ ସେ ରାଧା କଥା ଏଠାରେ ଉଠୁନାହିଁ।
ରାଧା ଏଟା ସମସ୍ତେ ରାଧା, ପ୍ରତିଟି ଭକ୍ତ ହେଉଛନ୍ତି ରାଧା ସହିତ ସମାନ। ଅର୍ଥାତ୍ ଆରାଧନା କରିବା କୁହନ୍ତି ରାଧା, ଯିଏ ଆରାଧନା କରନ୍ତି ତାଙ୍କୁ ରାଧା ବୋଲି କହନ୍ତି। ସେ ମହାପ୍ରଭୁଙ୍କର ଭକ୍ତ, ସେଇ ଭକ୍ତ ବତ୍ସଳ ଭଗବାନ ଯୁଗେ ଯୁଗେ ଭକ୍ତଜନଙ୍କର ମମତାର ଡୋରି ବାନ୍ଧି ରହିଥାନ୍ତି। ଆଜି ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେ ମହାପ୍ରଭୁ, ଆପଣ ପୁରା କଥା ଦେଇଥିଲେ ଏ ସ୍ଥାନ କଦାପି ପରିତ୍ୟାଗ କରି କୁଆଡ଼େ ଯିବେ ନାହିଁ, ଆଜି ଆସୁଛନ୍ତି କୁଆଡ଼େ? ଅର୍ଥାତ୍ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସେ ଶ୍ରୀମନ୍ଦିର ପ୍ରତିଷ୍ଠା କରି ଭଗବାନଙ୍କୁ ସଂସ୍ଥାପନ କରିବା ପାଇଁ ସେ ସ୍ୱର୍ଗରୁ ଭଗବାନ ବ୍ରହ୍ମାଙ୍କୁ ଆଣିଛନ୍ତି ଏବଂ ପ୍ରତିଷ୍ଠା କରିଛନ୍ତି, ସେତିକିବେଳେ ଭଗବାନ ପ୍ରତିଷ୍ଠା କରିବା ସମୟରେ କହିଛନ୍ତି, ହେ ମହାପ୍ରଭୁ, ଆପଣ ସତ୍ୟ କରନ୍ତୁ, ଆପଣ ସର୍ବାନ୍ତର୍ଯାମୀ, ଆପଣ ମାୟାବୀ, ଆପଣ ଠକି ଦେଇ ଚାଲିଯିବେ ନାହିଁ ତ? ଇନ୍ଦ୍ରଦ୍ୟୁମ୍ନଙ୍କର ତାଦୃଶ ବାଣୀ ଶ୍ରବଣ କରି ଭଗବାନ କହିଲେ, ନାଇଁ ନାଇଁ ନାଇଁ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତୁମେ ଆଜି ମୋତେ ସନ୍ଦେହ କରୁଛ ନାହିଁ? ସ୍ମିତହାସ୍ୟ ବଦନ କହୁଛନ୍ତି, ଆଜି ମୁଁ ସତ୍ୟ କରୁଛି ନା ମହାପ୍ରଭୁ, ଥରେ ସତ୍ୟ କଲେ ହେବ ନାହିଁ, ଆପଣ ଚାରିଥର ସତ୍ୟ କରନ୍ତୁ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ମେ ତଦ୍ ବ୍ରବୀମିତେ ପ୍ରସାଦ ଭଙ୍ଗେ ତତ୍ସ୍ଥାନଂ ପ୍ରତୀକ୍ଷାମି କଦାଚନ। ହେ ମହାପ୍ରଭୁ, ମୁଁ ଆଜି ଭଗବାନ କହୁଛନ୍ତି, ତାହେଲେ ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ସତ୍ୟ କରୁଛି, ମୁଁ ସତ୍ୟ ଚାରିଥର ସତ୍ୟ କରୁଛି, ନିଶ୍ଚିତ ଭାବରେ ସ୍ଥାନ ମୁଁ ରହିବି, ମୁଁ କଦାପି ହେଲେ ପରିତ୍ୟାଗ କରିଯିବି ନାହିଁ। ଏ ପ୍ରାସାଦ ଭଗ୍ନ ହୋଇଯାଉ ପଛକେ, ଏ ପ୍ରାସାଦ ଭାଙ୍ଗିଯାଉ ପଛକେ, ମୁଁ କଦାପି ହେଲେ କୁଆଡ଼େ ଯିବି ନାହିଁ। ହେ ମହାପ୍ରଭୁ, ସେଇ କଥାକୁ ଆଜି ଭକ୍ତମାନେ ମନେ ପକାଇ କହୁଛନ୍ତି, ହେ ମହାପ୍ରଭୁ, ଆପଣ ପରା କହିଥିଲେ କୁଆଡ଼େ ଯିବେ ନାହିଁ ବୋଲି।